କୂଟନୀତି ଏବଂ ରାଜନୀତି ଅନ୍ତରାଷ୍ଟ୍ରୀୟ ପର୍ଯ୍ୟାୟରେ ଏକ ସ୍ୱତନ୍ତ୍ର ମାଇନା ରଖିଥାଏ। ଖାସ୍ କରି ସେହି ଦେଶମାନେ ଯେଉଁମାନେ ଏକ ସ୍ୱତନ୍ତ୍ର ରଣନୀତି ଜରିଆରେ ନିଜର ଦବଦବାକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଜାହିର କରିବା ପାଇଁ ଚେଷ୍ଟା କରିଥାନ୍ତି, ଏମାନଙ୍କର କୂଟନୀତି ଏବଂ ରଣନୀତି ମଧ୍ୟରେ ଯେଉଁ ସାମଞ୍ଜସ୍ୟ ରହିଥାଏ, ଏହାକୁ ନିର୍ଦ୍ଦିଷ୍ଟ ଭାବରେ ପ୍ରକାଶ କରିବାକୁ ପଡ଼ିଥାଏ। ଅର୍ଥାତ୍ ୟୁଏନ୍ ଯଦି ଆମେ ଧରିବା, ତାହେଲେ ଅନେକ ଗୁଡ଼ିଏ ଦେଶର ସମଷ୍ଟି ଏଠି ରହିଥାଏ ଏବଂ ସବୁଠୁ ବଡ଼ କଥା, ବିକଶିତ ଦେଶ ଏବଂ ବିକାଶ କରୁଥିବା ଦେଶମାନଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବାର ବାଟ ହେଉଛି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପରସ୍ପର ରାଷ୍ଟ୍ରର ସହଯୋଗ। ଏବଂ ଯେଉଁ ଦେଶ ଏହି ରଣନୀତିକୁ ଠିକ୍ ଭାବରେ ସମ୍ଭାଳି ପାରେ ନାହିଁ, ହୁଏତ ଅନେକ ସମୟରେ ନିଜ ପାଇଁ ଏହି ଦେଶମାନେ ବିପଦ ସୃଷ୍ଟି କରିଥାନ୍ତି। ଏହାର ଏକ ସଦ୍ୟତମ ଉଦାହରଣ ହେଲା ପାକିସ୍ତାନ। ପାକିସ୍ତାନ ଏଥିପୂର୍ବରୁ ଲାଗୁଥିଲା ଯେମିତି ଆମେରିକାର ପାଖାପାଖି ବା ଆମେରିକାର ବନ୍ଧୁତ୍ୱର ଛାୟାରେ, ଏବେ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି ଏବଂ ଏଥିପାଇଁ ୟୁକ୍ରେନକୁ ସାହାଯ୍ୟ କରିବା ଏବଂ ରୁଷର ବିଷଦୃଷ୍ଟିରେ ପଡ଼ିବାର ଅନେକ ଗୁଡ଼ିଏ ଖବର ମଧ୍ୟ ଆପଣ ପାଇସାରିଥିବେ। କିନ୍ତୁ ଏମିତି କ'ଣ ହୋଇଥିଲା, ରାତି ଅଧିଆ ପାକିସ୍ତାନର ଅନେକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଦେଲା ଆମେରିକା? କେଉଁ ପ୍ରସଙ୍ଗ ପ୍ରତି ଆମେରିକା ଏବେ ପାକିସ୍ତାନ ପାଇଁ ବିମୁଖ, ଏହା ମଧ୍ୟ ଏକ ତର୍ଜମାର ବିଷୟ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ F-16 ବିମାନର ଉନ୍ନତିକରଣ ପାଇଁ ଆମେରିକାର ଏକ ସାଂସଦ ପାକ୍ ଅଧିକୃତ କାଶ୍ମୀର ବୁଲିଯିବା ଏବଂ ଭାରତ ବିରୋଧୀ ବୟାନ ମଧ୍ୟ ଦେବା, ଏବେ ଅନ୍ତରାଷ୍ଟ୍ରୀୟ ମହଲରେ ଏହି ଚର୍ଚ୍ଚା ହୋଇଥିଲା କି ଏବେ ଆମେରିକା ପାକିସ୍ତାନକୁ ସହଯୋଗ କରିଛି। କିନ୍ତୁ ଏହି ଗୁଣନ ପ୍ରକ୍ରିୟାକୁ ଭୁଲ ପ୍ରମାଣିତ କରି ଆମେରିକା ଏବେ ପାକିସ୍ତାନର ଅଧିକାଂଶ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି, ଯାହାକି ପରମାଣୁ ସମ୍ବନ୍ଧୀୟ। କିଛି ଦିନ ତଳେ ଆପଣଙ୍କର ମନେ ଥିବ, ଜୋ ବାଇଡେନ୍ ହଠାତ୍ କହୁ କହୁ କହିଥିଲେ କି ଯଦି ପରମାଣୁ ପ୍ରସଙ୍ଗ ବା ପରମାଣୁ ଟେକ୍ନୋଲୋଜି କଥା କୁହାଯିବ, ତାହେଲେ ପାକିସ୍ତାନ ଭଳି ଦେଶ ହାତରେ ପରମାଣୁ ପ୍ରସଙ୍ଗର ସୁରକ୍ଷା ଠିକ୍ ନୁହଁ। ଏହାକୁ ନେଇ ଅନେକ ବୋବାଲ ହେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ବୟାନକୁ ବଦଳାଇ ଆମେରିକା କହିଥିଲା କି ପାକିସ୍ତାନର ସେତିକି ସାମର୍ଥ୍ୟ ଅଛି, ଯିଏ ନିଜ ଦେଶର ପରମାଣୁ ଟେକ୍ନୋଲୋଜିକୁ ସମ୍ଭାଳି ପାରିବ। କିନ୍ତୁ ସବୁଠୁ ବଡ଼ କଥା, ଏହା ଉପରେ ଯେ ଆମେରିକାର ନଜର ରହିଛି, ଏକଥା କିନ୍ତୁ ବାଦ ଯାଇନାହିଁ ପାକିସ୍ତାନର ରଣନୀତି। କିନ୍ତୁ ଘଟଣା ଘଟିଥିଲା ଅନ୍ୟ ବାଟରେ ଏବଂ ପାକିସ୍ତାନ ପ୍ରତିବନ୍ଧକ ଭଳି ସମସ୍ୟାକୁ ଡାକି ଆଣିଲା। ଏହି ଘଟଣାରୁ ଏକଥା ଏକ ଅପୂର୍ବ ସମନ୍ୱୟ ଭଳି ଦେଖାଦେଇଛି। କିଛିଦିନ ତଳେ ଆମେରିକାରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ କଣ୍ଟ୍ରି ଅଫ୍ ପର୍ଟିକୁଲାର କନସର୍ନ ବା ଧାର୍ମିକ ସ୍ୱତନ୍ତ୍ରତାର ଏକ ସୂଚୀ, ଯାହାକି ଆମେରିକା ପ୍ରତିବର୍ଷ ପ୍ରକାଶ କରିଥାଏ। ଯେଉଁ ଦେଶରେ ସରକାର ଅଳ୍ପ ସଂଖ୍ୟକ ପାଇଁ ଉଦାସୀନ ରହନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ବଡ଼ ଧର୍ମର ଲୋକମାନେ ଅନ୍ୟ ଧର୍ମକୁ ହେୟଜ୍ଞାନ କରନ୍ତି, ହିଂସା କରନ୍ତି ଆଦି ଇତ୍ୟାଦି ଘଟଣାରେ ଯେଉଁ ଦେଶମାନେ ସମ୍ପୃକ୍ତ ରହନ୍ତି, ଏମାନଙ୍କର ଏକ ତାଲିକା ତିଆରି କରିଥାଏ ଆମେରିକା, ଯାହାକୁ କଣ୍ଟ୍ରି ଅଫ୍ ପର୍ଟିକୁଲାର କନସର୍ନ ବା ଧାର୍ମିକ ସ୍ୱତନ୍ତ୍ରତାର ସୂଚୀ ବୋଲି କୁହାଯାଏ ଏବଂ ଏହାକୁ ବିଶେଷ ଚିନ୍ତାଜନକ ସୂଚୀ ବୋଲି ସିଧାସଳଖ ଆଖ୍ୟା ଦିଆଯାଏ, ଯେଉଁଥିରେ ଧାର୍ମିକ ସ୍ୱତନ୍ତ୍ରତା ଏକ ମୁଖ୍ୟ ପ୍ରସଙ୍ଗ ରହିଥାଏ। ଏବଂ ଆମେରିକା ଏଥିପୂର୍ବରୁ ଅନେକ ଦେଶ ଉପରେ ଏହି ସୂଚୀରେ ନାଁ ମଧ୍ୟ ଚଢ଼ାଇଛି, ଯାହା ସିଧାସଳଖ ଏହି ତାଲିକାକୁ ଦେଖିଲେ ଜଣାପଡ଼େ କି ଏହି ଦେଶମାନଙ୍କରେ ଏକ ବହୁଳ ସଂଖ୍ୟକ ଧର୍ମ ଅନ୍ୟ ଅଳ୍ପ ସଂଖ୍ୟକ ଧର୍ମ ପ୍ରତି ଉଦାସୀନ। ଏହି ତାଲିକା ତ ବଡ଼ ଲମ୍ବା, କାରଣ ଆମେରିକା ଯେଉଁ ସୂଚୀ ଜାହିର କରିଛି, ଏହି ତାଲିକା ନିତ୍ୟାନ୍ତ ପକ୍ଷରେ ଅନେକ ଗୁଡ଼ିଏ ଦେଶକୁ ସିଧାସଳଖ ଜଣାଇଛି କି ଏମାନେ ନିର୍ଦ୍ଦିଷ୍ଟ ଏକ ଧର୍ମକୁ ମାନୁଥିବା ବେଳେ ଅନ୍ୟ ଧର୍ମର ଅଧିକାର ବା ଅନ୍ୟ ଧର୍ମର ସାମାଜିକ ନ୍ୟାୟ ଏହି ଦେଶମାନଙ୍କରେ ନାହିଁ। ଯଦି ଆମେ ଏହି ତାଲିକାକୁ ଦେଖିବା, ଏଥିରେ ପାକିସ୍ତାନ ତ ରହିଛି, ରୁଷ ରହିଛି, ଚୀନ ରହିଛି, ନର୍ଥ କୋରିଆ ରହିଛି, ଇରାନ ରହିଛି, ଏପରିକି ତାଲିବାନ ମଧ୍ୟ ଅର୍ଥାତ୍ ଆଫଗାନିସ୍ତାନ ମଧ୍ୟ ରହିଛି, ମିଆଁମାର ରହିଛି, ଆଫ୍ରିକାର କିଛି ଅଞ୍ଚଳ ମଧ୍ୟ ରହିଛନ୍ତି। ବିଶେଷ ଚିନ୍ତାଜନକ ଦେଶର ଯେଉଁ ତାଲିକା ରହିଛି, ଏଥିରେ ନାଁ ଥିବାବେଳେ ପାକିସ୍ତାନର ନାଁ ମଧ୍ୟ ଏଥିରେ ରହିଛି, କିନ୍ତୁ ଏଥିରେ ଭାରତର ନାଁ ପ୍ରକାଶ ପାଇନାହିଁ, ଯାହାକୁ ସିଧାସଳଖ ଆମେରିକା ରିପୋର୍ଟରେ ଖାରିଜ କରାଯାଇଛି। ଏବଂ ଏହାକୁ ନେଇ ପାକିସ୍ତାନ ଏକ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲା ଏବଂ ସିଧାସଳଖ ଆମେରିକାକୁ ଅଭିଯୋଗ କରିଥିଲା କି ଭାରତର ନାଁ ଏଥିରୁ କାହିଁକି ବାଦ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନର ଜଣେ ମୁଖପାତ୍ର ନେଡ୍ ପ୍ରାଇସ୍ଙ୍କ କହିବା କଥା ହେଉଛି କି ଭାରତ ଏତେ ଗୁଡ଼ିଏ ଜନସଂଖ୍ୟା ବହୁଳ, ଭାରତ ଏକ ବଡ଼ ଜନସଂଖ୍ୟା ବହୁଳ ରାଷ୍ଟ୍ର ହେଲେ ହେଁ ଏଥିରେ ବିଭିନ୍ନ ଧର୍ମର ଲୋକମାନେ ରହନ୍ତି, ଯାହା ପ୍ରତି ସମ୍ବିଧାନରେ ଅଧିକାର ରହିଛି ଏବଂ ଧାର୍ମିକ ସ୍ୱତନ୍ତ୍ରତା ପ୍ରତି ଭାରତ ସରକାର ଯତ୍ନବାନ। ତେଣୁ ଏତେ ବଡ଼ ଦେଶରେ ଏତେ ଜନସଂଖ୍ୟା ଥିବା ସତ୍ତ୍ୱେ ପ୍ରତ୍ୟେକ ଧର୍ମର ଅଧିକାର ରହିଛି ଏବଂ ପ୍ରତ୍ୟେକ ଧର୍ମକୁ ଏଥିରେ ସମ୍ମାନ ମିଳୁଛି। ତେଣୁ ଏଭଳି ଏକ ବିଶେଷ ଚିନ୍ତାଜନକ ସୂଚୀରେ ଭାରତର ନାଁ ଆସିବା ସମ୍ଭବତଃ ସ୍ୱୀକାରୋକ୍ତି ନୁହଁ।
ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏହି ଚୂଡ଼ାନ୍ତ ତାଲିକା ଜୋ ବାଇଡେନଙ୍କ ପାଖକୁ ଗଲା, ସେତେବେଳେ ଭାରତର ନାଁ ଏହି ତାଲିକାରେ ଦେଖି ଜୋ ବାଇଡେନ ସିଧାସଳଖ ଏହି ତାଲିକାରୁ ଭାରତର ନାଁକୁ ବାଦ ଦେଇଥିଲେ। ଏହାକୁ ନେଇକି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଜବରଦସ୍ତ ହୋ ହଲ୍ଲା ହୋଇଥିଲା ଏବଂ ପାକିସ୍ତାନ ସମସ୍ତଙ୍କଠୁ ଆଗରେ ଟପିଯାଇ ଭାରତ ସମ୍ବନ୍ଧରେ ଏହି ପ୍ରସଙ୍ଗକୁ ଉତ୍ଥାପନ କରିବାକୁ ଲାଗିଲା। ଅବଶ୍ୟ ପାକିସ୍ତାନର ବନ୍ଧୁ ଅଳ୍ପେ ବହୁତେ ତୁର୍କୀ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିଥିଲା, କିନ୍ତୁ ପାକିସ୍ତାନ ଏହି ଅଭିଯୋଗକୁ ଜୋରଦାର କରିଥିଲା ଏବଂ ପରେ ପରେ ଆମେରିକା ପାକିସ୍ତାନ ପ୍ରତି ଯେଉଁଭଳି ଆଭିମୁଖ୍ୟ ପୋଷଣ କରିଛି, ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନ ପାଇଁ ଚିନ୍ତାଜନକ। କାରଣ ଏବେ ଜଣାପଡ଼ିଛି କି ପାକିସ୍ତାନରେ ପରମାଣୁ ଟେକ୍ନୋଲୋଜିକୁ ହସ୍ତାନ୍ତର ପ୍ରକ୍ରିୟା ପାଇଁ ବେଆଇନ ଭାବରେ ଏଭଳି କାରବାରକୁ ଚାଲୁ ରଖିଥିବା ଅନେକ ସଂଗଠନ ଉପରେ ଆମେରିକା ଏବେ ପ୍ରତିବନ୍ଧକ ଲଗାଇ ଦେଇଛି ଏବଂ ସବୁଯାକ କମ୍ପାନୀ ପାକିସ୍ତାନର। ଏବଂ ସବୁଠୁ ବଡ଼ କଥା ହେଲା, ପରମାଣୁ ଟେକ୍ନୋଲୋଜିକୁ ନେଇ ଅନେକ ବେଆଇନ କାର୍ଯ୍ୟକ୍ରମ ଏହି କମ୍ପାନୀମାନେ କରୁଥିଲେ ଏବଂ ଖାସ୍ କରି ଅନ୍ୟ ଦେଶକୁ ପରମାଣୁ ଟେକ୍ନୋଲୋଜି ଯୋଗାଇବା କ୍ଷେତ୍ରରେ ମଧ୍ୟ ଏମାନଙ୍କର ସ୍ଥିତି ଥିଲା ସନ୍ଦେହଜନକ। ତେଣୁ ଏସବୁ ବିଷୟରେ ରୋକ ଲଗାଇବା ପାଇଁ ଆମେରିକା ପ୍ରାୟ 24ଟି କମ୍ପାନୀ ଉପରେ ଏବେ ପ୍ରତିବନ୍ଧକ ଲଗାଇ ଦେଇଛି। ଏବଂ ସବୁଠୁ ବଡ଼ କଥା, ଏହି ପ୍ରତିବନ୍ଧକର ଯଦି ଅଭିଯୋଗକୁ ଦେଖାଯାଏ, ତାହେଲେ ଏହି କମ୍ପାନୀମାନଙ୍କର ପରମାଣୁ ଟେକ୍ନୋଲୋଜିକୁ ନେଇ ଗତିବିଧି ସନ୍ଦେହଜନକ, ରୁଷ ୟୁକ୍ରେନ୍ ଯୁଦ୍ଧରେ ସିଧାସଳଖ ରୁଷକୁ ସମର୍ଥନ କରିବା ଏବଂ ସବୁଠୁ ବଡ଼ କଥା ହେଲା, ଇରାନକୁ ଏକ କମ୍ପାନୀ ସିଧାସଳଖ ସମର୍ଥନ ଦେବା ଅଭିଯୋଗରେ ଆମେରିକା ଏହି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପାକିସ୍ତାନର ଅଧିକାଂଶ କମ୍ପାନୀ ଏହି ପ୍ରତିବନ୍ଧକର ଜାଲରେ ପଡ଼ିଯାଇଛନ୍ତି। ଏନେଇ ପାକିସ୍ତାନ ପ୍ରଶାସନ ତରଫରୁ କୌଣସି ପ୍ରକାରର ସ୍ପଷ୍ଟୀକରଣ ଦିଆଯାଇ ନଥିଲେ ମଧ୍ୟ ଏହା ନିଶ୍ଚିତ ମାତ୍ରାରେ ନୂଆ ସେନାମୁଖ୍ୟ ଅସୀମ ମୁନିରଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବ। କାରଣ ପରମାଣୁ ସମ୍ବନ୍ଧୀୟ ଟେକ୍ନୋଲୋଜି, ଏହାର ବିକାଶ ଏବଂ ଅନ୍ୟ ଦେଶକୁ ହସ୍ତାନ୍ତର ପ୍ରକ୍ରିୟାରେ ପାକିସ୍ତାନ ନାଁରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ଏପରିକି ନର୍ଥ କୋରିଆରେ ଯେଉଁ ପରମାଣୁ ବିକାଶର କାର୍ଯ୍ୟକ୍ରମ ରହିଥିଲା, ଏହା ପଛରେ ପାକିସ୍ତାନର ଏକ ଜବରଦସ୍ତ ହାତ ଥିଲା ବୋଲି ମଧ୍ୟ ଏଥିପୂର୍ବରୁ ଅଭିଯୋଗ ଉଠିଥିଲା। ଏବଂ ଲଗାତାର ଭାବରେ ଏଭଳି କିଛି କମ୍ପାନୀ ଯେଉଁମାନେ ଅତ୍ୟନ୍ତ ଚତୁରତାର ସହ ରୁଷକୁ ସମର୍ଥନ ଦେଉଥିଲେ, ଏକଥା ମଧ୍ୟ ଏବେ ଆମେରିକା ଚିନ୍ତା କରି ଅନେକ ଗୁଡ଼ିଏ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛି। ଯାହାକି ପାକିସ୍ତାନ ଭିତରେ ପାକିସ୍ତାନ କମ୍ପାନୀକୁ ଆମେରିକା ପ୍ରତିବନ୍ଧକ ଲଗାଇବା ପାକିସ୍ତାନ ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଜବରଦସ୍ତ ବୁମେରାଙ୍ଗ। ଏବଂ ସବୁଠୁ ବଡ଼ କଥା ହେଲା କି ଲାଟିଭିଆ, ସୁଇଜରଲାଣ୍ଡ ଏଭଳି ଦେଶମାନଙ୍କର କମ୍ପାନୀମାନଙ୍କୁ ମଧ୍ୟ ଏଠାରେ ପ୍ରତିବନ୍ଧକ ଲଗାଇ ଯାଇଥିବାର ସୂଚନା ମିଳିଛି। ଏପରିକି ଏକ କମ୍ପାନୀ ଯାହା ଫାଇବର ଅପ୍ଟିକ୍ସକୁ ରୁଷକୁ ଯୋଗାଉଥିବା ମଧ୍ୟ ଜଣାପଡ଼ିଥିଲା ଏବଂ ଏହାକୁ ପ୍ରମାଣ ସିଦ୍ଧ ଭାବରେ ଆମେରିକା ନଜରକୁ ଆଣି କମ୍ପାନୀ ପ୍ରତି ପ୍ରତିବନ୍ଧକ ଲଗାଇଥିବା ଜଣାପଡ଼ିଛି। ତେଣୁ ପାକିସ୍ତାନରେ କିଛି ଦିନ ପୂର୍ବରୁ ଯେଉଁ ଅଭିଯୋଗ ଉଠିଥିଲା କି ପରମାଣୁ ଟେକ୍ନୋଲୋଜି ନେଇ ପାକିସ୍ତାନ ଏପରିକି ତୁର୍କୀ, ଇରାନକୁ ମଧ୍ୟ ଭିତରା ଭିତରି ସାହାଯ୍ୟ କରୁଛି, ଏକଥା ମଧ୍ୟ ସିଧାସଳଖ ଏବେ ଚର୍ଚ୍ଚାକୁ ଆସିଛି। ତେଣୁ ପରମାଣୁକୁ ନେଇ, ପରମାଣୁ ପ୍ରଯୁକ୍ତି ବିଦ୍ୟାକୁ ନେଇ ପାକିସ୍ତାନ କମ୍ପାନୀମାନଙ୍କର ଗତିବିଧି ସମ୍ପୂର୍ଣ୍ଣ ସନ୍ଦେହାସ୍ପଦ। ଏଇଥିପାଇଁ ଏମାନଙ୍କୁ ପ୍ରତିବନ୍ଧକ ଲଗାଇ ଦିଆଯାଇଛି ବୋଲି ଆମେରିକା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିଲେ ମଧ୍ୟ ପାକିସ୍ତାନ ପୂର୍ବରୁ ଆମେରିକାର ସୂଚୀ ଉପରେ କରିଥିବା ବିଷୋଦ୍ଗାର ନେଇ ଏହା ଏକ ଆମେରିକା ତରଫରୁ ପାଲଟା ଜବାବ ବୋଲି ମଧ୍ୟ ଚିନ୍ତା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।